ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ହାତ ଛାଡ଼ିଲେ ବରିଷ୍ଠ ବିଧାୟକ ନବ ଦାସ। ବିଜେଡିରେ ମିଶିବା ନେଇ ବି ସ୍ପଷ୍ଟ କଲେ ନିରଞ୍ଜନ। କହିଲେ ଦଳ ପାଇଁ ଭଲ। ତେଣେ ଯୋଗେଶ ଓ ପ୍ରକାଶକୁ ନେଇ ବି ବଢ଼ିଲା ଚର୍ଚ୍ଚା। ଲକ୍ଷାଧିକ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇ ପରୀକ୍ଷା ବାତିଲ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ। ଟାର୍ଗେଟ କଲେ ଧର୍ମେନ୍ଦ୍ର। ବିଭାଗୀୟ ମନ୍ତ୍ରୀ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମୋଦିଙ୍କ ଗର୍ଜନ ପରେ ପଦାକୁ ଆସିଲା ରାଜ୍ୟରେ ଡିଏମ୍ଏଫ୍ର ବାସ୍ତବ ଚିତ୍ର। ଆଦାୟ ହୋଇଛି 5599 କୋଟି ଟଙ୍କା, ଖର୍ଚ୍ଚ ମାତ୍ର 885 କୋଟି। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ବୈରୀ ହେଲା ଫେସବୁକ୍ ବନ୍ଧୁ। ମହିଳାଙ୍କୁ ପ୍ରେମ ନିବେଦନ କରି ହତାଶ ହେବା ପରେ 7 ବର୍ଷର ପୁଅକୁ ଅପହରଣ କରି ନିର୍ମମ ହତ୍ୟା। 4 ଦିନ ପରେ ଅଭିଯୁକ୍ତକୁ ଧରିଲା ବ୍ରହ୍ମପୁର ପୋଲିସ। ତଳକୁ ଖସୁଛି ରାଜ୍ୟରେ ପ୍ରାଥମିକ ଶିକ୍ଷା। ପଞ୍ଚମ ଶ୍ରେଣୀର 58% ପିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଯୋଗ୍ୟ। ଅନେକ ଜାଣିନାହାନ୍ତି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା। ସର୍ଭେ ରିପୋର୍ଟରୁ ଉଦ୍ବେଗଜନକ ତଥ୍ୟ। ଏବଂ କଏନ୍କୁ ନେଇ କେ ଆଜି ପୁଣି ଜବତ ହେଲା କୋଲକାତାରୁ ଆସିବା ଆଉ 18 ବସ୍ତା କଏନ୍। ଆମଦାନୀକାରୀକୁ ଜିଏସ୍ଟିର ଜେରା। ଡିଜିପି କହିଲେ ଆବଶ୍ୟକ ହେଲେ ପୋଲିସ ତଦନ୍ତ।